ଶୈବପୀଠରେ ମହୁମାଛି ଆକ୍ରମଣ। କଟକ ସାଲେପୁର ଚଟେଶ୍ୱର ଶୈବପୀଠରେ ଆଜି ଜାଗରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ବେଳେ ମହୁମାଛି ଆକ୍ରମଣ କରିଛନ୍ତି। ମହୁମାଛି ଦଳ ଶ୍ରଦ୍ଧାଳୁଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିଥିଲେ। ଶ୍ରଦ୍ଧାଳୁମାନଙ୍କର ବିଶେଷ କିଛି କ୍ଷତି ହୋଇନଥିଲେ ମଧ୍ୟ ଦର୍ଶନ ପ୍ରଭାବିତ ହୋଇଥିଲା। ପ୍ରଦୀପ ପରିଜା ଅଛନ୍ତି ମୋ ସହଯୋଗୀ ସାଲେପୁରରୁ, ସିଧାସଳଖ ଯିବା। ପ୍ରଦୀପ, ଯୋଉ ଇଏ କେତେବେଳେ ଘଟିଥିଲା ଏ ଘଟଣା ଏବଂ ମହୁମାଛି ବିଶେଷ କିଛି କ୍ଷତି କରିନାହିଁ ଏ ଖବର ଆସୁଛି, ତେଣୁ ଘଟଣା କ'ଣ ପ୍ରକୃତରେ ଥିଲା?
ଦେଖନ୍ତୁ, ସେ ଯୋଉ ଚାଟେଶ୍ୱର ମନ୍ଦିର ଅଛି, ସେଇ ଦୁଇଟି ବଡ ବରଗଛ ଅଛି। ସେଇ ବରଗଛରେ ତିନୋଟି ମହୁ ଫେଣା ମହୁମାଛି ବସା କରିଥିଲେ। କୌଣସି କାରଣବଶତଃ ମହୁମାଛି କିଛି ସମୟ ପାଇଁ ପ୍ରାୟ ଦିନ 2ଟାରୁ 3ଟା ମଧ୍ୟରେ ଉଡ଼ିବା ଆରମ୍ଭ କରିଥିଲେ। ଉଡ଼ିବା ଆରମ୍ଭ କରିକି କିଛି ଲୋକଙ୍କୁ ବି ମହୁମାଛିଙ୍କ ଆକ୍ରମଣ ଶିକାର ହେଇଥିଲେ। ଅବଶ୍ୟ ତା ଦେହରେ ବିଶେଷ କାହାକୁ କ୍ଷତି ହେଇନି। କିଛି ସମୟ ଲୋକମାନେ ଏଣେ ତେଣେ ଦୌଡ଼ିଥିଲେ ଏବଂ କେହି କେହି ନିଜର ଗାମୁଛା ଘୋରେଇକିରି ବସି ଯାଇଥିଲେ, କିଏ ନିଜ ଜରି ଘୋରେଇକି ବସି ଯାଇଥିଲେ, ମହୁମାଛି ଆକ୍ରମଣରୁ ସେ ଶିକାରରୁ ବଞ୍ଚିବା ପାଇଁ ଘୋରେଇକି ବସି ଯାଇଥିଲେ। ଆଉ କିଛି ଦୌଡ଼ିକି ଏଣେ ତେଣେ ପଳେଇଲେ। କିଛି ସମୟ ପାଇଁ ଯାତ୍ରା ପରିବେଶ ଏକ ଅସ୍ଥିର ସୃଷ୍ଟି ହେଇଥିଲା କିଛି। ତାପରେ ଆସ୍ତେ ଆସ୍ତେ ତାହା ପ୍ରଶମିତ ହେଇକିରି ସ୍ୱାଭାବିକ ହେଇଥିଲା କିଛି ସମୟ ପରେ।
କିନ୍ତୁ ପ୍ରଦୀପ, ଯୋଉ ଭିଜୁଆଲ ଆମେ ଦେଖୁଛୁ ସେ ମହୁଫେଣା ସେମିତି ଏବେ ବି ରହିଛି, ତେଣୁ ଇଏ ତ ନିଶ୍ଚିତ ଭାବରେ ଗୋଟେ ବିପଦ, କେତେବେଳେ ଅନ୍ୟମାନଙ୍କୁ ବି ଆକ୍ରମଣ କରିପାରେ, କାରଣ ବହୁତ ବଡ଼ ମହୁଫେଣା ଯାହା ଦେଖାଯାଉଛି ଭିଜୁଆଲରେ।
ଦେଖନ୍ତୁ, ଇଏ ମହୁ ଫେଣା ଦୀର୍ଘ ଦିନ ହବ ସେଠି ଏଇ ଚାଟେଶ୍ୱର ଯୋଉ ଶିବ ମନ୍ଦିର ଅଛି, ମେଲଣ ପଡିଆ ଅଛି, ତାପରେ ଆସିବ ଦୋଳ। ଯଦି ସେ ମହୁମାଛିକି ବସାକୁ ଆଗରୁ ପ୍ରିକସନ ନ ନିଆଯାଏ, ଯେହେତୁ ଦୋଳ ଯାତ୍ରା ଗୋଟେ ବିରାଟ ଦୋଳ ଯାତ୍ରା ହୁଏ ସେଠି, ସିଏ ବି ସେଥିରେ ବି ମହୁମାଛି ଉଡ଼ିବାର ପ୍ରଭାବିତ ଅଛି। ସେଠି ଯେହେତୁ ବାଣ ଫୁଟେ, ବିଭିନ୍ନ ଦୋକାନ ବଜାର ଧୂଆଁ ବାଜିବ, ସେ ଧୂଆଁ ବାଜିବା ଫଳରେ ଏ ମହୁମାଛି ଉଡ଼ିଥାନ୍ତି। ଆଜି ବି ସେଇ କଥା ଘଟିଥିଲା କି ମହୁମାଛିଙ୍କର ଯୋଉ ଦୋକାନ ବଜାର ପଡିଥିଲା, ସେ ଯୋଉ ଧୂଆଁ ବାଜି କିଛି ସମୟ ମହୁମାଛି ମାନେ ଉଡ଼ିଥିଲେ ଏବଂ କିଛି ଲୋକମାନଙ୍କୁ ଆକ୍ରମଣ କରିଥିଲେ। ଯାହା ସକାଳର ଖବର ଅଛି, ମହୁମାଛି ପ୍ରାୟ 3 ଥର ସେଠାରେ ଲୋକମାନଙ୍କୁ ଆକ୍ରମଣ କରିଥିଲେ। ସକାଳେ ଉଡ଼ିକି ଆକ୍ରମଣ କରିଥିଲେ, ପୁଣି ମଧ୍ୟାହ୍ନରେ ଆକ୍ରମଣ କରିଥିଲେ, ତାପରେ ଦିନ 3ଟା ଖଣ୍ଡ ବେଳେ ପୁଣି ବି କିଛି ଲୋକଙ୍କୁ ଆକ୍ରମଣ କରିଥିଲେ।
ଇଏ ସମସ୍ୟାର ସମାଧାନ ତ ପୁଣି ଗୋଟେ କିଛି ଥିବ, କିଛି କହୁଛନ୍ତି କି ସେ ଯୋଉ ମନ୍ଦିର?
ଦେଖନ୍ତୁ, କାଲି ଆଜି ବି ସେମାନଙ୍କ ମନ୍ଦିର କମିଟି ବାଲାଙ୍କ ସହିତ, ଯିଏ ତାଙ୍କ ମନ୍ଦିର କମିଟିର ଚେୟାରମ୍ୟାନ ଅଛନ୍ତି, ଯେହେତୁ ଟ୍ରଷ୍ଟ ବୋର୍ଡ ଅଛି, ଟ୍ରଷ୍ଟ ବୋର୍ଡର ତାଙ୍କର ଯିଏ ଅଛନ୍ତି ସଭାପତି, ତାଙ୍କୁ ପଚାରୁଥିଲି।
ଆଜ୍ଞା।
ସେ କହିଲେ ଦୀର୍ଘ ଦିନ ଅଛି, କିଛି କ୍ଷତି କରୁନାହାନ୍ତି। କିନ୍ତୁ ମୁଁ ତାଙ୍କୁ ପଚାରିଥିଲି, ଆଜ୍ଞା, ଇଏ ତ ବର୍ତ୍ତମାନ ଆକ୍ରମଣ କରୁଛି, ଆଗକୁ ଯେହେତୁ ଦୋଳ ଆସୁଛି, ଇଏ ଯଦି ଏଇଭଳି ବସା ରହିବ, ଲୋକମାନଙ୍କର ମହୁମାଛି ଆକ୍ରମଣ କରିବେ, ବହୁତ କ୍ଷତି ଲୋକଙ୍କର କ୍ଷତି ହବ ନା। ଆମେ ବନ ବିଭାଗ ସହିତ କଥାବାର୍ତ୍ତା କରୁଛୁ, ତାକୁ ଦରକାର ପଡ଼ିଲେ ସେ ମହୁମାଛିକୁ ଭଙ୍ଗାଯିବ ବୋଲି ସେ ଆମକୁ କହୁଥିଲେ, ସୂଚନା ଦଉଥିଲେ।
ହଁ, କିନ୍ତୁ ଇଏ ଯୋଉ ଗୁରୁତ୍ୱର ସହିତ ନିଆଯିବା କଥା, ସେଭଳି ଗୁରୁତ୍ୱ କାହିଁକି ପରିଲକ୍ଷିତ ହଉନି ପ୍ରଦୀପ? ଏଇ କଥାବାର୍ତ୍ତାରୁ ଯାହା ମତେ ଯାହା ଆଭାସ ମିଳୁଛି।
ଏମାନେ ଆମେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ମନ୍ଦିର ପୂଜକଙ୍କ ସହିତ କଥା ହେଇଥିଲୁ, ସ୍ଥାନୀୟ ଲୋକଙ୍କ ସହିତ କଥା ହେଇଥିଲି, ସେମାନେ ୟାକୁ ଲାଇଟଲି ନେଇଛନ୍ତି। ଆପଣ ଯାହା କହୁଛନ୍ତି ସେଇଟା ଲାଇଟଲି ନେଇଛନ୍ତି। ଯେହେତୁ ଦୀର୍ଘ ଦିନ ହବ ସେଠି ଅଛି, କିଛି କ୍ଷତି ହେଇନି, କ୍ଷତି ନହବ ବୋଲି କିଛି ମାନେ ନାହିଁ। ସେମାନେ
ଆଜିର ଘଟଣାକୁ ପ୍ରଦୀପ ଯେତେବେଳେ ଆମେ ନବା, ତିନି ତିନି ଥର ମହୁମାଛି ଯଦି ଆକ୍ରମଣ କରୁଛି, ହୁଏତ ବହୁତ ଅଧିକ ଏ ଘଟଣା ହେଇନି, କିଏ ଘୋଡ଼େଇ ପଡ଼ିଛନ୍ତି କିମ୍ବା ଏପଟ ସେପଟ ହେଇକି ଦୌଡ଼ିକି ପଳେଇଥିଲେ, କିନ୍ତୁ ବହୁତ ହୁଏତ ଇଏ ଆଶଙ୍କା କରାଯାଇପାରେ ବହୁତ ବଡ଼ ବି ହେଇଥାଇ ପାରିଥାନ୍ତା। କିନ୍ତୁ ୟାକୁ ନେଇକି ଏତେ ଅସୁରକ୍ଷିତ ଭାବରେ ଯେତେବେଳେ ଆଜି ଜାଗର ପ୍ରବଳ ଭିଡ଼ ଏ ଚାଟେଶ୍ୱର ମହାଦେବଙ୍କ ପାଖରେ ହବ ବୋଲି ଜଣାଥିବ, ମନ୍ଦିର ଯେଉଁ ରହିଛନ୍ତି କମିଟି ରହିଛି, ତେଣୁ ୟାକୁ ନେଇକି ଏତେ ହାଲକା ଭାବରେ କେମିତି ନିଆଯାଇପାରେ? ଏତେ ଲୋକଙ୍କୁ ବିପଦ ମୁହଁରେ କେମିତି ପକେଇ ଦିଆଯାଇପାରେ?
ଦେଖନ୍ତୁ, ସେଇ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଯେହେତୁ ତାଙ୍କ ମନ୍ଦିର ପୂଜକ କମିଟି ସହିତ ମୁଁ କଥା ହେଇଥିଲି, ନିଜେ ସିଧାସଳଖ ଭାବରେ କଥା ହେଇଥିଲି। ମନ୍ଦିର ଯେତେବେଳେ କଭର କରିବାକୁ ଯାଇଥିଲୁ, ସେ ମହୁ ବସା ଯେତେବେଳେ ଆକ୍ରମଣ ହେଲା, ମୁଁ ବି ସେଥିରେ ସେଇ ଜାଗାରେ ଥିଲି, ମତେ ବି ଆକ୍ରମଣ ହେଇଛି। ଆପଣ ଅନ୍ୟାନ୍ୟ କିଛି ଗଣମାଧ୍ୟମ ବି ଆକ୍ରମଣ ଶିକାର ହେଇଛନ୍ତି ସେଇ ଘଟଣାରେ। ଘଟଣା ମୁଁ ନିଜେ ଶିକାର ହେଇଛି, ଅନ୍ୟ ବି ଅନ୍ୟ ଗଣମାଧ୍ୟମ ଶିକାର। ସେ କଥା ଆମେ ପଚାରିଲୁ, ସେମାନେ ଲାଇଟଲି ନଉଛନ୍ତି। ମୁଁ କହିଲି ଏଇଟାକୁ ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ଏଇଟା ଏକ ଗୁରୁତର
ପ୍ରଦୀପ, କଣ ଏକଥା କୁହାଯାଇପାରିବନି ମହୁମାଛି ତ ଆଉ ତାରତମ୍ୟ ଦେଖିବନି କିଏ ସାଧାରଣ ଲୋକ କିଏ ମିଡିଆ ପର୍ସନ? କଣ ଏଥି ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି ଯେତେବେଳେ ମନ୍ଦିର କମିଟିର ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ତ୍ତା, ସେମାନଙ୍କୁ ମହୁମାଛି ଆକ୍ରମଣ କଲା ପରେ ଇଏ ମହୁ ଫେଣା ଭଙ୍ଗାଯିବ?
ତାଙ୍କର କଥାବାର୍ତ୍ତାରୁ ସେୟା ହିଁ ଜଣା ପଡୁଛି, ସେମାନେ ଏହାକୁ ବହୁତ ହାଲକା ଭାବରେ ନେଇଛନ୍ତି ଏବଂ କିଛି ହବନି ବୋଲି ସେମାନେ କହୁଛନ୍ତି। ସେଇଭଳି ଭାବରେ ଏ କଥାକୁ ଯାଉଛନ୍ତି। କିନ୍ତୁ ବଡ ଧରଣର କ୍ଷତି ହେଲେ ଆମେ କିଛି ପଦକ୍ଷେପ ନେବୁ, ନହେଲେ ନାହିଁ।
କିଛି କ୍ଷତି କରିବେନି ବୋଲି ଏଭଳି ମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି।
କିନ୍ତୁ କୋଉ ଆଧାରରେ ଏକଥା ମନ୍ଦିର କମିଟି ଭାବୁଛନ୍ତି ଏବଂ ବଡ଼ ଧରଣର ଅର୍ଥ ସେମାନେ କ'ଣ ବୁଝୁଛନ୍ତି, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ କେତେ ଲୋକ ଯଦି ଆହତ ହେଇଥାନ୍ତେ, ହସ୍ପିଟାଲରେ ପଡ଼ିଥାନ୍ତେ, ତାପରେ ଅପେକ୍ଷା କରାଯାଇଛି କି ସେଇଭଳି ଗୋଟେ ସମୟକୁ, ତାପରେ ହିଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବା କିଛି ପଦକ୍ଷେପ ନିଆଯିବ। ଏ ମହୁଫେଣାକୁ ଏଠୁ ହଟେଇବା ପାଇଁ ଜଙ୍ଗଲ ବିଭାଗ ସହିତ କଥାବାର୍ତ୍ତା କରାଯାଇଛି, ଡିଏଫ୍ଓଙ୍କ ସହିତ କୁହାଯାଉଛି, କିନ୍ତୁ ବନ ବିଭାଗର କର୍ମଚାରୀ କେତେବେଳେ ହଟେଇବେ ସେ ସମ୍ପର୍କରେ କୌଣସି ପ୍ରକାର କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ଆଶା କରିବା ପ୍ରଦୀପ, ଅପିଲ ରହିବ ଯେ ଇଏ ମହୁଫେଣାକୁ ଯଥାଶୀଘ୍ର ହଟାଯାଉ। ଲୋକମାନେ ଆକ୍ରମଣ ହୁଏତ ଆଗାମୀକାଲି ଯଦି ଏମିତି ଘଟଣା ନ ଘଟୁ, ବହୁତ ଅଧିକ ଲୋକ ଆହତ ନ ହୁଅନ୍ତୁ, ମହୁମାଛିର ଆକ୍ରମଣର ଶିକାର ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଇଏ ଆମେ ସାଲେପୁରରୁ ଦେଖାଉଥିଲୁ ଚାଟେଶ୍ୱର ମହାଦେବଙ୍କ ମନ୍ଦିର ବାହାରେ ଇଏ ଗୋଟେ ବହୁତ ପୁରୁଣା ବରଗଛରେ ଆପଣ ଦେଖିପାରୁଥିବେ କେତେ ବିରାଟ ମହୁଫେଣା ଏବଂ ଆଜି ତିନି ତିନି ଥର ଅପରାହ୍ନ ପାଖାପାଖି ଦ୍ୱିପହର 2ଟା ବେଳେ ଇଏ ଆକ୍ରମଣ କରିଥିଲେ ମହୁମାଛି କିଛି ଲୋକଙ୍କୁ। ଲୋକମାନେ ଡରିକି ଏଣେ ତେଣେ ଦୌଡ଼ି ପଳେଇଥିଲେ, କିନ୍ତୁ କିଛି ଲୋକ ନିଶ୍ଚିତ ଭାବରେ ମହୁମାଛି ଆକ୍ରମଣର ଶିକାର ବି ହେଇଛନ୍ତି।